आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ତୋ କଥା ମାନି ମୁଁ ମୋ ଶାଶୁ ଘରକୁ ଫେରି ଆସିଛି। ଏବେ କେବଳ ମୋତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ମୋ ପୁରୁଣା କଥା ସବୁ ଭୁଲି ଏଠି ପୁଣି ଥରେ ସେମିତି ରହିପାରିବି ଯେମିତି ଆଗରୁ ରହୁଥିଲି, ଆଉ ମୋ ପାଇଁ ଯେମିତି ଏ ପରିବାରର କାହାକୁ ବି କୌଣସି ଅସୁବିଧା ନ ହଉ।
ସୀତାମା, ତମ ରେଖା ଏବେ ମୋ ପାଖରେ ଅଛନ୍ତି। ତମେ ବି ତାଙ୍କ ପାଇଁ ଆଉ ଜମାରୁ ଚିନ୍ତା କରିବନି। ଏବେଠୁ ମୁଁ ସବୁବେଳେ ତାଙ୍କ ପାଖେ ପାଖେ ରହିବି ଆଉ ତାଙ୍କର କେୟାର ନେବି। ବହୁତ ଜୋରେ ତାତିଥିଲା ନା? ଆଉ ତାତିବନି ବି କେମିତି? ତମେ ତ ରୋଷେଇ ଚାଲିଥିବା ଢାଙ୍କୁଣୀରେ ହାତ ଲଗେଇଦେଲ। ଜାଣିଛ ତ ଢାଙ୍କୁଣୀ ଏବେ ତାତିଥିବ, ତ ଏଥିରେ ହାତ ଲଗାଉଥିଲ କ'ଣ ପାଇଁ?
ଆଚ୍ଛା, ଏଠି ତାହେଲେ କାମ କରିବା ବାହାନାରେ ରୋମାନ୍ସ ଚାଲିଛି। ଠିକ ଅଛି, ମତେ ଯାଇ ଏଇଟା ଭାଉଜଙ୍କୁ ଦେଖେଇବାକୁ ପଡ଼ିବ। ଏମାନଙ୍କ ଭଲ ପାଇବା ଯେତେ ବଢ଼ିବାରେ ଲାଗିବ, ଭାଉଜଙ୍କ ମନରେ ବି ରାଗଟା ସେତେ ବଢ଼ି ଚାଲିବ।
ପୂଜା ବୋଧେ ଏବେ ଶେଷ ହେଇଗଲା। ତମେ ଏବେ ଏଠୁ ଆସିପାର। ଆମେ ସିଧା କୋର୍ଟରେ ଦେଖା ହବା।
ମୋର କିଛି ବି ହେଇନି ଭାଗ୍ୟ। ରୋଷେଇ କରିବା ସମୟରେ ଏମିତି ଛୋଟ ମୋଟ ଘଟଣା ଘଟିବା ସ୍ୱାଭାବିକ। ତମେ ଯାଇକି ବସ, ମୁଁ ଖାଇବା ବାଢ଼ିକି ଆଣୁଛି।